କ୍ରିକେଟ ଇତିହାସରେ ଏକ ବିରଳ ଏବଂ ଅସମ୍ଭବ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଏହା ପୂର୍ବରୁ କେବେ ହୋଇନଥିଲା। ଗୋଟିଏ ବଲରେ ଦୁଇଥର ଡିଆରଏସ୍ ନେବାର ଦେଖିବାକୁ ମିଳିଛି। କ୍ରିକେଟ ପଡ଼ିଆରେ ବହୁତ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଥାଏ। ସେହିପରି ଏକ ଦୃଶ୍ୟ ତାମିଲନାଡୁ ପ୍ରିମିୟର ଲିଗରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଡବ୍ଲ୍ୟୁଟିସିର ଫାଇନାଲ ସରିଯିବା ପରେ ଭାରତୀୟ ଦଳ ପାଖରେ ଗୋଟେ ମାସ ପର୍ଯ୍ୟନ୍ତ କ୍ରିକେଟ ଖେଳାଯିବ ନାହିଁ। କିନ୍ତୁ ତାମିଲନାଡୁ ପ୍ରିମିୟର ଲିଗ୍ ଖେଳାଯାଉଅଛି। ବୁଧବାର ଏହି ମ୍ୟାଚରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ଭାରତୀୟ ଷ୍ଟାର ବୋଲର ରବିଚନ୍ଦ୍ରନ ଅଶ୍ୱିନ ଅମ୍ପାୟାର ସହିତ ଥାର୍ଡ ଅମ୍ପାୟାରକୁ ବିରୋଧରେ ମଧ୍ୟ ଯାଇଥିଲେ। କାରଣ ଚତୁର୍ଥ ମ୍ୟାଚ୍ ତିର୍ଚି ଏବଂ ଦିଲ୍ଲୀ ଡେୟାରଡେଭିଲ୍ସ ମଧ୍ୟରେ ଖେଳାଯାଉଅଛି। ଏହି ମ୍ୟାଚରେ ରବିଚନ୍ଦ୍ରନ ଅଶ୍ୱିନ ତାଙ୍କର 13ତମ ଓଭରର ପ୍ରଥମ ବଲରେ ତିର୍ଚିର ଆର୍ ଅଶ୍ୱିନ ରାଜକୁମାରଙ୍କୁ ଆଉଟ୍ କରିଦେଇଥିଲେ, ଯାହାପରେ କି ରାଜକୁମାର ଡିଆରଏସ୍ ନେଇଥିଲେ। କିନ୍ତୁ ଡିଆରଏସ୍ ନେବା ପରେ ଥାର୍ଡ ଅମ୍ପାୟାର ରାଜକୁମାରଙ୍କୁ not out ଘୋଷଣା କରିଥିଲେ। କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନ ଥାର୍ଡ ଅମ୍ପାୟାରର ଡିସିସନ ଉପରେ ଖୁସି ନଥିଲେ, ଯେଉଁ କାରଣରୁ ସେ ଦୁଇଥର ରିଭ୍ୟୁ ନେଇଥିଲେ, କିନ୍ତୁ କିଛି ଫଳ ମିଳିନଥିଲା ଏବଂ ସେ ମଧ୍ୟ not out ରହିଥିଲେ। ଏହିପରି ଦୃଶ୍ୟ ରବିଚନ୍ଦ୍ରନ ଅଶ୍ୱିନ ପାଖରେ ବହୁତ ଥର ଦେଖିବାକୁ ମିଳିଥାଏ। ଏହା ପୂର୍ବରୁ ଆଇପିଏଲ୍ 2021ରେ ଜସ୍ ବଟଲରଙ୍କୁ ମାନକିଡିଂ କରିବା ଏବଂ ଖେଳ ମଧ୍ୟରୁ ରିଟାୟାର୍ଡ ହର୍ଟ ହେବା, ଏହା ଦୃଶ୍ୟ କେବଳ ରବିଚନ୍ଦ୍ରନ ଅଶ୍ୱିନଙ୍କ ଠାରୁ ଦେଖିବାକୁ ମିଳିଥାଏ। ଆପଣମାନଙ୍କ ମତରେ ଏହି ଆଉଟଟି ଆଉଟ୍ କିମ୍ବା not out ରହିଥିଲା? ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।